ମୁଁ ନବ ଦାସ କହୁଛି, ଆଜି ମୋ ଛାତି ଗର୍ବରେ କୁଣ୍ଢେ ମୋଟ ହୋଇଯାଉଛି। ମୁଁ ଜାଣିଛି ମୋ ଝିଅ ମୋ ଟେକ ରଖିବ। ସମଗ୍ର ଝାରସୁଗୁଡ଼ାବାସୀଙ୍କ ସେବା କରିବ ମୋ ଝିଅ। କେବଳ ଝାରସୁଗୁଡ଼ା ନୁହେଁ, କୋଟି ଓଡ଼ିଆଙ୍କ ସେବାରେ ସମର୍ପିତ ହେବ ମୋ ଝିଅ। ସିଏ ଝାରସୁଗୁଡ଼ାବାସୀଙ୍କ ପାଇଁ ମସିହା ସାଜିବ, ଗରିବମାନଙ୍କର ଭାଗ୍ୟଦାତା ସାଜିବ ମୋ ଦୀପାଳି। ମୋର ତା ଉପରେ ଭରସା ଅଛି ଆଉ ବିଶ୍ୱାସ ବି ଅଛି, ସେ ମୋ ଅଧା ରହିଥିବା ସ୍ୱପ୍ନକୁ ପୂରା କରିବ। ଝାରସୁଗୁଡ଼ା ସମୃଦ୍ଧି ପାଇଁ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ସବୁ ସ୍ୱପ୍ନକୁ ତୁ ପୂରଣ କରିବୁ। ତୁ କେବଳ ଝିଅ ନୁହେଁ, ତୁ ହେଉଛୁ ମୋ ପୁଅ। ତୁ ପରା ମୋର ସେଇ ଗେହ୍ଲି ଝିଅ। ତୋ ଉପରେ ଆଉ ମୋ ସଂସ୍କାର ଉପରେ ମୋର ଯଥେଷ୍ଟ ଭରସା ଅଛି। ଏଇ ଲଢ଼େଇ ତୁ ନିଶ୍ଚୟ ଜିତିବୁ। ହଁ, ମୁଁ ନବ ଦାସ କହୁଛି, ଏଇ ଲଢ଼େଇ ହେବ, ଜବରଦସ୍ତ ହେବ ଆଉ ବରାବରର ହେବ। ଆଉ ଏଥିରେ ବିଜୟର ଟୀକା ପିନ୍ଧିବୁ ତୁ। ମହାଭାରତର ଯୁଦ୍ଧ ପରି ତୁ 100 କୌରବଙ୍କ ସହିତ ଏକା ଲଢ଼ିବୁ। ତୁ ହେଉଛୁ ଏଇ କଳିଯୁଗର ଅର୍ଜୁନ। ତୋ ଉପରେ ମୋର ଆଶୀର୍ବାଦ ଅଛି। ଝାରସୁଗୁଡ଼ା ଉପନିର୍ବାଚନରେ କିଏ ହେବ ବିଜେଡି ପ୍ରାର୍ଥୀ, ସେ ନେଇ ବେଶ ଚର୍ଚ୍ଚା ଲାଗି ରହିଥିଲା। ବର୍ତ୍ତମାନ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦିବଂଗତ ବିଜେଡି ନେତା ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ନେଇ ଦୀପାଳିଙ୍କ ନାଁରେ ମୋହର ମାରିଛନ୍ତି। ଆସନ୍ତା ମେ ମାସ 10 ତାରିଖରେ ନିର୍ବାଚନ ହେବ। ଆଜି ପ୍ରଥମ ଦଳ ଭାବେ ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିଛି। ଅନ୍ୟପକ୍ଷରେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଖୋଜିବାରେ ଲାଗିଛନ୍ତି। କାରଣ ନବ ଦାସ 2009, 2014 ମସିହାରେ କଂଗ୍ରେସରୁ ବିଧାୟକ ହୋଇଥିବା ବେଳେ 2019 ପୂର୍ବରୁ ବିଜେଡିରେ ଯୋଗଦେଇ ନିର୍ବାଚନ ଲଢ଼ି ବିଜୟ ହୋଇଥିଲେ। କ୍ୟାବିନେଟ୍ ମନ୍ତ୍ରୀ ହୋଇ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ବି ଥିଲେ। ତେବେ ତାଙ୍କ ଦେହାନ୍ତ ପରେ ଝାରସୁଗୁଡ଼ାରେ ଉପନିର୍ବାଚନର ଲଢ଼େଇ ଜୋରଦାର ହେବାକୁ ଯାଉଛି। କାରଣ ନବ ଦାସ ହତ୍ୟାକାଣ୍ଡକୁ ନେଇ ବିରୋଧୀ ଓ ଶାସକ ଦଳ ଏବେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଗତ ଜାନୁଆରୀ 29 ତାରିଖରେ ଝାରସୁଗୁଡ଼ାର ଏକ ନିର୍ବାଚନୀ ରାଲିରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହାପରେ ଝାରସୁଗୁଡ଼ା ଆସନ ଖାଲି ପଡ଼ିଯାଇଥିଲା। ଖାଲି ଆସନକୁ ନେଇ ନିର୍ବାଚନ ଆସନ୍ତା 10 ତାରିଖରେ ହେବାକୁ ଯାଉଛି ଏବଂ 13 ତାରିଖରେ ବାହାରିବ ଏହାର ଫଳାଫଳ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.